ଆଜି ଆମେ ଜାଣିବା ମଧୁମେହ ରୋଗୀ ବା ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଘରୋଇ ଉପାୟରେ ଏକ ଉପଚାର ସମ୍ପର୍କରେ, ଯାହାକି ମନ୍ଦାର ଚାହା ଦ୍ୱାରା କିପରି ମଧୁମେହ ରୋଗୀମାନେ ଉପକୃତ ହୋଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଆଉ କିଛି ଶିଖିବା।
ଭାରତରେ ମଧୁମେହ ରୋଗୀଙ୍କ ସଂଖ୍ୟା ପ୍ରତିଦିନ ବଢ଼ିବାକୁ ଲାଗିଛି, ଯାହାକି ପରିବର୍ତ୍ତିତ ଜୀବନଶୈଳୀ ଏବଂ ଖରାପ ଖାଦ୍ୟପେୟକୁ ନେଇ ଅଧିକାଂଶ ଲୋକ ଏହି ରୋଗର କବଳିତ ହେଉଛନ୍ତି। ଆଉ ଏଥିରୁ ମୁକ୍ତି ପାଇବା ପାଇଁ ଲୋକମାନେ ନାନା ଉପାୟ ମଧ୍ୟ ଆପଣାଉଛନ୍ତି। ହେଲେ ସେହି ଲୋକମାନେ ଥରୁଟିଏ ମନ୍ଦାର ଚାହା ପିଇଲେ ନିଶ୍ଚିତ ରୂପେ ସେମାନଙ୍କୁ ସୁଫଳ ମିଳିପାରିବ। ତେଣୁ ଆସନ୍ତୁ ଜାଣିବା ମନ୍ଦାର ଚା ଦ୍ୱାରା କିପରି ଶରୀର ମଧ୍ୟରେ ରକ୍ତ ଶର୍କରାର ସ୍ତର ନିୟନ୍ତ୍ରଣରେ ରହିବ। ତେବେ ମନ୍ଦାର ଫୁଲ ଏବଂ ତାର ପତ୍ରରେ ବିଟା କାରୋଟିନ୍ ଓ ଭିଟାମିନ୍ ସି ଭଳି ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହା ଆପଣଙ୍କ ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୋଇପାରିବ। ଏବଂ ଏହି ଆଣ୍ଟିଅକ୍ସିଡାଣ୍ଟ ଗୁଡ଼ିକ ଆପଣଙ୍କ ଶରୀରକୁ ରେଡିକଲ୍ସରୁ ମୁକ୍ତ କରିପାରେ। ତେଣୁ ଯଦି ଆପଣ ମଧୁମେହ, କର୍କଟ ଏବଂ ହୃଦରୋଗ ଭଳି ରୋଗରେ ପୀଡ଼ିତ ହୋଇଛନ୍ତି, ତେବେ ଏହି ମନ୍ଦାର ଚାହା ଆପଣଙ୍କ ପାଇଁ ନିତ୍ୟାନ୍ତ ଜରୁରୀ ଅଟେ। କାରଣ ରକ୍ତ ଶର୍କରା ନିୟନ୍ତ୍ରଣ କରିବା ସହ କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣ କରିବାରେ ମନ୍ଦାର ଚା ବେଶ୍ ଲାଭଦାୟକ। ଅର୍ଥାତ୍ ଏହା ଆପଣଙ୍କ ଶରୀରରେ ଖରାପ ଏବଂ ଭଲ କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣରେ ରଖିବ, ଯାହାଦ୍ୱାରା ହୃଦଘାତର ସମ୍ଭାବନା ହ୍ରାସ ପାଇପାରିବ। ସେହିପରି ଓଜନ ହ୍ରାସ କରିବାରେ ମଧ୍ୟ ମନ୍ଦାର ବହୁତ ଲାଭଦାୟକ। ବାସ୍ତବରେ ଏଥିରେ ଥିବା ଗୁଣଗୁଡ଼ିକ ଆପଣଙ୍କ ମେଟାବଲିଜିମକୁ ବୁଷ୍ଟ କରିଥାଏ, ଯାହାଦ୍ୱାରା ଶରୀରର ଓଜନ ହ୍ରାସ ପାଇଥାଏ। ଏଥିସହିତ ମନ୍ଦାର ଚା ପିଇବା ଫଳରେ ଶରୀର ଫୁଲାଜନିତ ସମସ୍ୟା ମଧ୍ୟ କମ୍ ହୋଇଥାଏ। ତେଣୁ ମନ୍ଦାର ଚାକୁ ସେବନ କରି ଆପଣ କିଛି ଉପକୃତ ହୋଇପାରିବେ ବୋଲି ଆଶା କରୁଛି। ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁଟି କେତେ ଶିକ୍ଷଣୀୟ ତାହା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ସବୁ ପରେ ଆପଣଙ୍କ ଭଲ ପାଇବା ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।